ଏମିତି କରିବ ବୋଲି ପର୍ପଲ୍ ମୋର ଆଶା ହିଁ ନଥିଲା। ଏମିତି ଦବ ବୋଲି ପର୍ପଲ୍ ଆଶା ବି ନଥିଲା। ଭାଙ୍ଗି ବି ଯାଇଛି, ଦେଖିପାରୁଥିବେ। ଏଟାକୁ ଭାବୁଛି ମୁଁ ବେକରେ ଝୁଲେଇକି ନହେଲେ ମୁଣ୍ଡରେ ମୁଣ୍ଡେଇକି ବୁଲିବି।
ଆଉ ପାର୍ସଲ ଭିତରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି କି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଆସିକି ଆକ୍ଚୁଆଲି ପହଞ୍ଚି ଯାଇଛି ମୋର ପାର୍ସଲ। ଆଉ ପାର୍ସଲ ଭିତରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇ ପାର୍ସଲକୁ ଆମେ ବର୍ତ୍ତମାନ ଅନବକ୍ସିଂ କରିବା, ଠିକ୍ ଅଛି?
ତ ପାର୍ସଲଟି କେଉଁଠୁ ଆସିଛି ଜାଣିବାକୁ ଚାହୁଁଛନ୍ତି କି? ପାର୍ସଲଟା ଆକ୍ଚୁଆଲି ଆସିଛି ପର୍ପଲରୁ, purple.comରୁ। ଆଉ ମୁଁ ପାର୍ସଲରେ ମୋ ପାଇଁ ନୁହେଁ, ଆକ୍ଚୁଆଲି ମାମା ପାଇଁ କିଛି ଜିନିଷ ମଗେଇଛି। ଦେଖିବା କ'ଣ ପାଇଁ ମଗେଇଛି ଆଉ କ'ଣ ସବୁ ମଗେଇଛି। ଆଉ ମୋ ପାଇଁ ବି ଏଥିରେ କିଛିଟା ଜିନିଷ ଅଛି। ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି।
ତା ଭିତରେ ଦେଖ। ଓ, ଦେଖି ମୋର ସତରେ
ଦେଖନ୍ତୁ, କେତେ ସାରା ପାର୍ସଲ ଆମର ଏଠି ଆସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି, କ'ଣ ସବୁ ମୁଁ ଅର୍ଡ଼ର କରିଥିଲି ଆଉ କ'ଣ ସବୁ ଆସିଛି। ତ ଆମର ଆସିକି ପହଞ୍ଚି ଯାଇଛି ପାର୍ସଲ। ଆଉ ପାର୍ସଲରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଯେଉଁଟାକି ବେଶୀ ଦରକାର, ତାକୁ ଅର୍ଡ଼ର କରିଥିଲି। ଆଉ ଏତିକି କଥା, ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ପରଚେଜ୍ କରିଛି। ମାମାର ଆଉ ମୋର ଦୁଇ ଜଣ ଯାକର ମିଶିକି ଏଥିରେ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅର୍ଡ଼ର କରିଛି। ବହୁତ ବଢ଼ିଆ ପ୍ୟାକେଜିଂ ବି ହେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ଅର୍ଡ଼ର କରିଛି ଡର୍ମାଡକ୍ର ନାଇଟ୍ କ୍ରିମ୍। ବହୁତ ବଢ଼ିଆ ୱାର୍କ କରିଥାଏ। ଆଉ ଏଇଟା 2% କୋଜିକ୍ ଏସିଡ୍ ବାଲା, 2% କୋଜିକ୍ ଏସିଡ୍ ଡର୍ମାଡକ୍ର ନାଇଟ୍ କ୍ରିମ୍। ଆଉ ତାପରେ ଏଇଟା ଆକ୍ଚୁଆଲି ମୁଁ ମୋ ପାଇଁ ଅର୍ଡ଼ର କରିଛି। ଏଇଟା ମାମା ପାଇଁ, ଡର୍ମାଡକ୍ର ନାଇଟ୍ କ୍ରିମ୍ ମାମା ପାଇଁ। ଆଉ ଏଇଟା ମୋ ପାଇଁ ଅର୍ଡ଼ର କରିଛି, ଯେଉଁଟାକି ହେଲା ସନସ୍କ୍ରିନ୍, ଯେଉଁଟାକି ଆମେ କେବେ ବି ମୁହଁରେ ସ୍କିପ୍ କରିବା କଥା ନୁହେଁ। ତ ସନସ୍କ୍ରିନ୍ ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ବି ଲଗାନ୍ତୁ, ନାଇଁ ଯଦି ଆପଣ ଘରେ ବି ରହୁଛନ୍ତି ତାହେଲେ ବି ଲଗାନ୍ତୁ। ତ ସବୁଠୁ ବେଷ୍ଟ ସନସ୍କ୍ରିନ୍ ହେଲା ଡର୍ମାଡକ୍ର। ତ ମୁଁ କ'ଣ କ'ଣ ସବୁ ମଗେଇଛି ସେଇଟା ଆପଣଙ୍କୁ ଦେଖାଉଛି। ଆପଣ ଭାବିକି ମୁଁ ଭିଡ଼ିଓ ପ୍ରମୋଟ୍ କରୁଛି, କିନ୍ତୁ ନାଇଁ, ମୁଁ ଯାହା ସବୁ ମଗେଇଛି ତାକୁ ଆପଣମାନଙ୍କୁ ଦେଖାଉଛି। ତାପରେ ଆମର ଏଠି ଆସିଛି ଅଲ୍ସର ରୋଜମେରୀ ୱାଟର, ଯେଉଁଟାକି ହେୟାର ସ୍ପ୍ରେ କରିବା ପାଇଁ, ଯେଉଁମାନଙ୍କର ଚୁଟି ଛିଡ଼ୁଛି, ଚୁଟି ବଢ଼ୁନି, ତ ବେବି ହେୟାର ଗ୍ରୋଥ୍ ହେବ। ଆଉ ସେଇଥିପାଇଁ ମୁଁ ଅଲ୍ସର ଏଇଟା ମଗେଇଥିଲି, କାହିଁକିନା ଏଇଟା ମାମା ତା ମୁଣ୍ଡରେ ଲଗେଇଥିଲା 2-3 ଥର, ତ ବହୁତ ବଢ଼ିଆ ୱାର୍କ କରିଛି। ସେଇଥିପାଇଁ ଏଇଟା ହେଲା ଥାର୍ଡ଼ ବଟଲ୍, ତ ୟାକୁ ମଗେଇଛି। ଆଉ ତାପରେ ଏଇଟା ତ ମୋ ପାଇଁ କ୍ୟୁଟି ଲିପଷ୍ଟିକ୍ଟା ମୁଁ ମଗେଇଥିଲି ଏଲି 18ର। ମୁଁ ଯେହେତୁ ରେଗୁଲାରଲି ପ୍ରାୟ ଲିପଷ୍ଟିକ୍ ୟୁଜ୍ କରେ, ତ ସେଥିପାଇଁ ଏଇ କଲର୍ଟା ଦେଖିପାରୁଥିବେ ଏଠି, ଏଇ କଲର୍ଟା ମଗେଇଛି। ନ୍ୟୁଡ୍ ସେଟ୍ସ ମୋତେ ବହୁତ ପସନ୍ଦ, ଆଉ ଖାସ କରି ୟାର ସ୍ମେଲ୍ ଏଲି 18ର ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ପ୍ୟାକେଜିଂ କିନ୍ତୁ କରିକି ଦେଉଛି ପର୍ପଲ୍। ଆଉ ତାପରେ ଡର୍ମାଡକ୍ର ମୁଁ ମଗେଇଛି 2% କୋଜିକ୍ ଏସିଡ଼୍ର ଗୋଟେ ସାବୁନ। ଏଇଟା କି ମାନେ ଫେସ୍ ସାବୁନଟା ଏଇଟା। ତ ଭାବିଲି ମୁଁ ଫେସ୍ ୱାଶ୍ଟା ତାର ମଗେଇବି ବୋଲି, କିନ୍ତୁ ମୁଁ ଫେସ୍ ୱାଶ୍କୁ ଅର୍ଡ଼ର ନ କରିକି ତାର ସାବୁନଟା ଅର୍ଡ଼ର କରିଛି ଡର୍ମାଡକ୍ର। ଆଉ ତାପରେ ଆଉ ଗୋଟେ ଏଇଟା ଆପଣ ଯେଉଁ ଦେଖୁଛନ୍ତି ଫେସ୍ ସିରମ୍ ଡର୍ମାଡକ୍ର। ଏଇ ଫେସ୍ ସିରମ୍ଟା ମୋତେ ଏଥିରେ ଫ୍ରି ମିଳିଛି। ଯେହେତୁ ଏତେ ସାରା ଡର୍ମାଡକ୍ର ଆଇଟମ୍ ମଗେଇଲି, ସେଥିପାଇଁ ଏଇ ସିରମ୍ଟା ମୋତେ ସେଥିରେ ଫ୍ରି ମିଳିଛି, ଯାହାର ପ୍ରାଇସ୍ ଥିଲା ଆକ୍ଚୁଆଲି 130 ଟଙ୍କା। ତ ଏଇଟା ମୋତେ ଫ୍ରି ଅର୍ଡ଼ରରେ ମିଳିଛି। ଆଉ ତାପରେ ବାହାଘର ଫାହାଘର ଗଲାବେଳେ ଫାଉଣ୍ଡେସନ୍ ଦରକାର ପଡ଼େ, ସେଥିପାଇଁ ଗୋଟେ ଛୋଟ ଫାଉଣ୍ଡେସନ୍ଟେ ମୁଁ ୟୁଜ୍ କରିଛି, କାହିଁକିନା ଗୋଟେ ଫାଉଣ୍ଡେସନ୍ ମୋର ପାଖାପାଖି 2 ବର୍ଷ ପଳେଇବ ଆରାମସେ। ମୁଁ ବେଶୀ ଏସବୁ ଜିନିଷ ୟୁଜ୍ କରେନି, ତ ସେଥିପାଇଁ ମାତ୍ର ଛୋଟିଆଟେ ଗୋଟିଏ ହିଁ ୟୁଜ୍ କରିଛି, ମାନେ ମଗେଇଛି ଗୋଟେ। ଆଉ ତାପରେ ଦେଖିପାରୁଥିବେ ଆଉ ଗୋଟେ ଲିପଷ୍ଟିକ୍ ବି ମଗେଇଛି। ୟାର କଲର୍ଟା ଦେଖନ୍ତୁ, କିଛି ଏଇ କଲର୍ ଟାଇପ୍ର ଅଛି। କିନ୍ତୁ ଏତିକି କଥା, ଲିପଷ୍ଟିକ୍ଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ତାର ସେପ୍ଟା ନା ଏତେ ଭଲ ନାହିଁ, ଆଉ ଟିକେ ଘଷି ବି ହେଇଯାଇଛି। ତ ୟା ପାଇଁ ରିଭ୍ୟୁ ମୋର ସେତେ ଯିବନି। ଏମିତି ଦବ ବୋଲି ପର୍ପଲ୍ ଆଶା ବି ନଥିଲା। ଭାଙ୍ଗି ବି ଯାଇଛି, ଦେଖିପାରୁଥିବେ। ଦେଖିଲେ ନା ଲିପଷ୍ଟିକ୍ ଦେଖନ୍ତୁ, ଭାଙ୍ଗିକି ପଡ଼ିଗଲା। ଦେଖନ୍ତୁ ଲିପଷ୍ଟିକ୍, ଦେଖନ୍ତୁ ଲିପଷ୍ଟିକ୍ର ଅବସ୍ଥା ହେଲା ଆପଣମାନଙ୍କ ଆଗରେ ରେଜଲ୍ଟ। ଲିପଷ୍ଟିକ୍ ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ଛାଡ଼ନ୍ତୁ, ଏମିତି କରିବ ବୋଲି ପର୍ପଲ୍ ମୋର ଆଶା ହିଁ ନଥିଲା। ଦେଖିଲେ, ଏ ଲିପଷ୍ଟିକ୍କୁ କେମିତି ୟୁଜ୍ କରିବି ମୁଁ ବି ଜାଣିପାରୁନି। ତା ଭିତରେ ବହୁତ ସାରା ଡବା ଦେଇଛି, ମାନେ ଏମିତି କାଗଜପତ୍ର ଦେଇଛି, କିନ୍ତୁ କ'ଣ ଲିପଷ୍ଟିକ୍ ତ ଭିତର ପଟା ଭାଙ୍ଗି ଯାଇଛି ନା। ଏଟାକୁ ଭାବୁଛି ମୁଁ ବେକରେ ଝୁଲେଇକି ନହେଲେ ମୁଣ୍ଡରେ ମୁଣ୍ଡେଇକି ବୁଲିବି। ଏଇଟା ଝାମ୍ପି ପାଇଁ ଠିକ୍ ହେବ, ଝାମ୍ପି ପାଇଁ। ହଁ, ଏଇଟା ପା ପୋଛ କରା, ପୁରା ପା ପୋଛ, ନହେଲେ ଆସନ କରିକି ବସିବ। ଏବେ ତମେ ଘର ଡେକୋରେସନ୍ କରିବାର ଥିବ, ଏଥିରୁ ଗୋଟେ ମଗେଇଦେବ। ହଁ, ବଢ଼ିଆ ଜିନିଷଟେ ହେଇଛି। ଏ ଡିଜାଇନ୍ କରିକି ଆମେ ଲଗେଇଦେବା ଆଉ।